ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ମେଟ୍ରୋ ସଭାପତି ଯିଏ ଅଛନ୍ତି ମ୍ୟାଡ଼ାମ୍ ସଂଯୁକ୍ତା ନାୟକ, ତାଙ୍କ ନେତୃତ୍ୱରେ ଆଜି ଗୋଟେ ଅର୍ଗାନ ଡୋନେସନ୍ ସେମିନାର ଆମ ଜିଲ୍ଲାରେ ଯେଉଁଟା ଆୟୋଜନ କରାଯାଇଥିଲା। ସେଥିରେ ଅନେକ ରୋଟରିଆନ୍ ମାନେ ଆସିଥିଲେ, ବିଭିନ୍ନ ପ୍ରକାର ଗେଷ୍ଟ ଡକ୍ଟର ମାନେ ଆସିଥିଲେ। ଅର୍ଗାନ ଡୋନେସନ୍ର କ'ଣ ଉପକାରିତା, ତା ଦେହରେ ଗୋଟିଏ ଅର୍ଗାନ, ଗୋଟିଏ ଲୋକ ଯଦି ତା'ର ପ୍ଲେଜ୍ କରୁଛି ଅର୍ଗାନଟି, ତା ଦେହରେ 10 ଜଣ ଲୋକ ଉପକୃତ ହେଉଛନ୍ତି। ତେଣୁ ସେଥିପାଇଁ ୟା ଉପରେ ଯେତେ ଅଧିକରୁ ଅଧିକ ଆୱାରନେସ୍ ହେବ। ଫାଇନାଲି ଆମେ ଯେଉଁ ସାରାଂଶରେ ପହଞ୍ଚିଲୁ, ସେ ସାରାଂଶ ହେଉଛି ଯେ କେତେ ମାନେ ଯିଏ ଯେତେ ଆମେ ଆୱାରନେସ୍ କରିବା, ଲୋକଙ୍କୁ ବୁଝେଇବା ଯେ ଅର୍ଗାନ ଡୋନେସନ୍ର କିଛି ତା'ର ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ ଅର୍ଗାନ ଡୋନେସନ୍ ଯଦି କରୁଛନ୍ତି, ଆପଣ ତା ଦ୍ୱାରା ଆଉ ଜଣଙ୍କର ଜୀବନ ବଞ୍ଚାଉଛନ୍ତି। ତେଣୁ ସେଇଟାର ବାର୍ତ୍ତା ଦେବା ପାଇଁ ଆଜି ଏଠି ଯେଉଁ ସେମିନାରଟା ଆୟୋଜନ କରାଯାଇଥିଲା, ଅନେକ ସ୍ପିକର ବି ମଧ୍ୟ ଆସିଥିଲେ। ସମସ୍ତେ ଆଜି ଏଇଠି ଗୋଟେ ଶପଥ ନେଲେ ଯେ ଆଜି ପରେ ଆସନ୍ତାକାଲିଠାରୁ ସେମାନେ ଯାଇ ବିଭିନ୍ନ ଜାଗାରେ, ବିଭିନ୍ନ ଗାଁ ଗାଁଠୁ ସହରଠୁ ସବୁ ଜାଗାରେ ଆୱାରନେସ୍ କରିବେ ଯେ ଅଧିକରୁ ଅଧିକ ଆମେମାନେ କିଭଳି ଭାବରେ ଅର୍ଗାନ ପ୍ଲେଜ୍ କରିବା। ସୋ ଆଜି ଧନ୍ୟବାଦ ଦେବି ଆମର ରୋଟାରୀ କ୍ଲବ ବା ଭୁବନେଶ୍ୱର ମେଟ୍ରୋ ଆଉ ତାଙ୍କର ସଭ୍ୟମାନେ, ସଭାପତି ସଂଯୁକ୍ତା ମ୍ୟାଡ଼ାମ୍ ଆଉ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ଗୋଟେ ଆୟୋଜନ କରିଛନ୍ତି। ଆମର ଏଠିକାର ଯିଏ ଅଛନ୍ତି ବିକ୍ରମାଦିତ୍ୟ ବାବୁ, ଆମର ଯିଏ ଡିଷ୍ଟ୍ରିକ୍ଟ ଅର୍ଗାନ ଡୋନେସନ୍ର ଚେୟାର ଅଛନ୍ତି ବିକ୍ରମାଦିତ୍ୟ ନାୟକ, ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ଆମର କଣ୍ଟ୍ରି କୋଅର୍ଡ଼ିନେଟର ଯିଏ ଅଛନ୍ତି, ଚିଫ୍ କୋଅର୍ଡ଼ିନେଟର, ସେ ଆଜି ଆସିଛନ୍ତି ରାଜେଶ ମିତ୍ତଲ, ସେ ବି ଆସି ଅର୍ଗାନ ଡୋନେସନ୍ ଉପରେ ବିଭିନ୍ନ କଥା ସେ ଆଜି ଆମମାନଙ୍କୁ ବୁଝେଇଛନ୍ତି।
ଆଜି World Organ Donation Day। ତେଣୁ ଆମ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ମେଟ୍ରୋ ସେଇଥିପାଇଁ ଗୋଟିଏ ସେମିନାର ଆୟୋଜନ କରିଛି। ମୁଁ ସଂଯୁକ୍ତା ନାୟକ, ମୁଁ ସେଇ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ମେଟ୍ରୋର ପ୍ରେସିଡେଣ୍ଟ। ତେଣୁ ଆମ କ୍ଲବ ଏ ଯେଉଁ ଅର୍ଗାନ ଡୋନେସନ୍ ସେମିନାର ଆୟୋଜନ କରିଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇ ବିଷୟରେ ଲୋକମାନଙ୍କ ପାଖରେ ପହଞ୍ଚାଇବା। ଅର୍ଗାନ ଡୋନେସନ୍ ପାଇଁ ଶପଥ ଗ୍ରହଣ କରିବା ତା'ର ମୂଳ ଲକ୍ଷ୍ୟ। ତେଣୁ ଲୋକମାନେ ଜାଣିନାହାନ୍ତି ଯେ ଶପଥ କରିବା ମାନେ ଡୋନେସନ୍, ବଡି ଡୋନେସନ୍, କିନ୍ତୁ ତାହା ଠିକ୍ ନୁହେଁ। ଆମେ ବର୍ତ୍ତମାନ ଶପଥ କରୁଛନ୍ତି, କିନ୍ତୁ ଯେତେବେଳେ ଟାଇମ୍ ଆସିବ, ସେତେବେଳେ ଆମର near and dear ones, they will decide whether to donate our body or not. If they don't want to donate the body, then nobody can take our body. But ଏବେ ଯେଉଁ ଆମର ସମସ୍ତେ ଶିକ୍ଷିତ ସମାଜରେ ଅର୍ଗାନ ଡୋନେସନ୍ ଉପରେ ବହୁତ ପ୍ରାଧାନ୍ୟ ଦିଆହେଉଛି, କାରଣ ଲୋକ ବହୁତ ଜଣ ଅର୍ଗାନର ଅଭାବ ଯୋଗୁଁ ଆମର ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆମେ ଅର୍ଗାନ ଡୋନେସନ୍ଟାକୁ ତା'ର ପ୍ରଚାର ପ୍ରସାର ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛୁ। ବର୍ତ୍ତମାନ ସେମିନାର ହେଲା, ତାପରେ ଆମେ ଡିଫରେଣ୍ଟ ଅର୍ଗାନାଇଜେସନକୁ ଯାଇ ତା'ର ପ୍ରଚାର ପ୍ରସାର ଉପରେ ୱାର୍କସପ୍ କରିବୁ। ତେଣୁ ଏହିପରି ଭାବରେ ଆମର କ୍ଲବ୍ ତା'ର ଲକ୍ଷ୍ୟ ରଖିଛି ଅର୍ଗାନ ଡୋନେସନ୍ ଉପରେ ପ୍ରଚାର କରିବା। ଅର୍ଗାନ ଡୋନେସନ୍ ତା'ର ଡିଫରେଣ୍ଟ ଅର୍ଗାନ ଅଛି, ସ୍କିନ୍ ଡୋନେସନ୍ ବି ଅଛି, କାରଣ ଯେତେବେଳେ ପୋଡ଼ିଯାଏ, ତା'ର ସ୍କିନ୍ଟା ନଷ୍ଟ ହେଇଯାଏ। ତେଣୁ ସେତେବେଳେ ବି ସ୍କିନ୍ ଡୋନେସନ୍ ତା'ର ଗୋଟିଏ ଜାଗାରୁ ନେଇ ଅନ୍ୟ ଜାଗାରେ କିମ୍ବା ଅନ୍ୟ ଲୋକ ପାଖରୁ ବି ଆଣି ସ୍କିନ୍ ଡୋନେସନ୍ର ବି କିଛି ମୁଖ୍ୟ ଭୂମିକା ଆଜିକାଲି ରହୁଛି। ତେଣୁ ଆମର ବିଭିନ୍ନ ଅର୍ଗାନ ଉପରେ ଆଜି ଆଲୋକପାତ କରାଯାଇଛି। ବିଭିନ୍ନ ଏମିନେଣ୍ଟ ସ୍ପିକର ମାନେ ଆସିଛନ୍ତି। ଆମର ରୋଟାରୀ କଣ୍ଟ୍ରି ହେଡ୍ ରାଜେଶ ମିତ୍ତଲ ଆସିଛନ୍ତି। ତା ଛଡ଼ା ଆମର ସ୍ଥାନୀୟ ସ୍ପିକର ମାନେ ଆସି ବିଭିନ୍ନ ବିଷୟ ଉପରେ ଆଲୋକପାତ କରିଛନ୍ତି।
ଡିଜି
ଆମର 3262 DG Yajnashish Mohapatra ଆଜିର ମୁଖ୍ୟ ଅତିଥି ରୂପେ ଏହା ଉପରେ ଆଲୋକପାତ କରିଥିଲେ।
ଜଗେଶ।
ମୁଁ ସଂଯୁକ୍ତା ନାୟକ, ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ମେଟ୍ରୋର ପ୍ରେସିଡେଣ୍ଟ। ଆମର ସେକ୍ରେଟାରୀ ଅଛନ୍ତି ରୋଟରିଆନ ଦୁଷ୍ମନ୍ତ ସାହୁ, ଏକ୍ଜିକ୍ୟୁଟିଭ ସେକ୍ରେଟାରୀ ଅଛନ୍ତି ଡକ୍ଟର ବି ରବୀନ୍ଦ୍ରନ, ଆମର ଟ୍ରେଜରର ଅଛନ୍ତି ରୋଟରିଆନ ଗୋପାଳ କୃଷ୍ଣ ନାୟକ, ଆମର ଏଡିଟର ଅଛନ୍ତି ଡକ୍ଟର ଲତା ରବୀନ୍ଦ୍ରନ, ଆଉ ଆଜିର ସେମିନାର ଚେୟାରମ୍ୟାନ୍ ଅଛନ୍ତି ରୋଟରିଆନ ନଳିନୀ ଶର୍ମା।
ଆଜି ଗୋଟେ ଆପଣ ସଭିନର ଓପନିଂ ହେଇଛି, ଯେଉଁ ସଭିନରଟା କ'ଣ?
ହଁ, ଆଜିର ଅର୍ଗାନ ଡୋନେସନ୍ ସେମିନାର ଉପଲକ୍ଷେ ଆମର ଗୋଟେ ପତ୍ରିକା ଉନ୍ମୋଚନ କରାହେଇଛି। ତାହା ଆମର ୱେବସାଇଟ୍ ମାଧ୍ୟମରେ ମଧ୍ୟ ଆପଣମାନେ ପାଇପାରିବେ। ଆମର ୱେବସାଇଟ୍ ଆଡ୍ରେସ୍ ହେଉଛି rcbmetro.org।
ଅଙ୍ଗଦାନ ଉପରେ ଏହି ସେମିନାରରେ ଅଧ୍ୟକ୍ଷତା କରୁଥିବା ବଡ଼ ଭଉଣୀ ଶ୍ରୀମତୀ ନଳିନୀ ଶର୍ମା ମହୋଦୟା, ମଞ୍ଚ ଉପରେ ଆସୀନ ଏବଂ ମଞ୍ଚ ତଳେ ଉପବେଶନ କରିଥିବା ବରେଣ୍ୟ ଏବଂ ବିଶିଷ୍ଟ ରୋଟାରିଆନ, ଇନର ହ୍ୱିଲ୍ର ମେମ୍ବର୍ସ ଏବଂ ଅତିଥି ବକ୍ତା ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି ଏବଂ ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ସକାଳେ 12ଟା 11 ଇନର ହ୍ୱିଲର ଗୋଟେ ମିଟିଂ ଥିଲା ଜାରକାରେ, ଧର୍ମଶାଳା କର ଭଉଣୀମାନେ ସେଠି ଆୟୋଜନ କରିଥିଲେ। ଆମେ ପଛରେ ନାହୁଁ। ମ୍ୟାଡ଼ାମ ଯେମିତି ନଳିନୀ ମ୍ୟାଡ଼ାମ କହୁଥିଲେ ଯେ କର୍ନିଆ ଅପରେସନ ବୋଧେ ଆମେ ଆଗୁଆ ଅଛୁ, ଅଙ୍ଗଦାନ ସତ୍ୟପାଠ କ୍ଷେତ୍ରରେ ଆମେ ବହୁତ ଆଗରେ ଅଛୁ। 50,000 କେବଳ ମୋ ପାଖରେ ଅଛି, ତା ଭିତରୁ କିଛି ଆମେ ନୋଟକୁ ଅପଲୋଡ କରିଛୁ, କିଛି ବାକି ଅଛି ଆମ ପାଖରେ। ଆପଣମାନେ ଜାଣିଛନ୍ତି ଏକଥା ଯେ National Organ and Tissue Transplant Organisation Bharatvarsh ଯୋଉଟା ସର୍ବଶ୍ରେଷ୍ଠ ସଂସ୍ଥା, ଯିଏକି ସବୁ ଷ୍ଟେଟ୍ସ ରାଜ୍ୟମାନଙ୍କରେ ଯୋଉଠି ବି ଅଙ୍ଗଦାନ କଥା ଉଠେ ସେଇଠି ତାକୁ କୋଅର୍ଡିନେଟ୍ କରିବା ତାଙ୍କର। ଏବଂ ତାଙ୍କର ଯୋଉ ମଝିଆ ଭାଇ ଆଉ ଜଣେ ଅଛି, ତା ନାଁ ହେଉଛି ROTTO, Regional Organ and Tissue Transplant Organisation, ଯାହା କୋଲକାତାରେ ଅଛି। ଏବଂ ସାନ ଭାଇ SCB medical college ଅଛନ୍ତି, ତାଙ୍କ ନାଁ ହେଉଛି SOTTO, State Organ and Tissue Transplant Organisation। ଏ ତିନୋଟି ସଂସ୍ଥା ତାକୁ ଚଳାନ୍ତି। ବିଗତ ବର୍ଷମାନଙ୍କରେ ଯେହେତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅଲଗା ଅଲଗା ଦଳର ଲୋକ ସରକାର କରିଥିଲେ, ସେଥିପାଇଁ ଏବଂ health being the state subject, ତେଣୁକି ହେଲ୍ଥ ଡିପାର୍ଟମେଣ୍ଟ ଉପରେ ସାର୍ବଭୌମ ଅକ୍ତିଆର ନଥିଲା କେନ୍ଦ୍ର ସରକାରଙ୍କର, ଯୋଉଥିପାଇଁ ନୋଟ ଯାହା ଯାହା ପ୍ରାବଧାନ କରୁଥିଲେ, ନୋଟ ଯାହା ଯାହା ଯୋଜନା କରୁଥିଲେ, ଯାହା ଯାହା ଚିନ୍ତା କରୁଥିଲେ, ଯୋଉ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଥିଲେ, ସେ କଥା ରାଜ୍ୟରେ ହଉନଥିଲା। କେବଳ ସୋଟ କେବଳ ଗୋଟେ ଡମି ସଂସ୍ଥା ହେଇକିରି ଆମ ରାଜ୍ୟରେ ଥିଲା। ଏବେ ନିକଟ ଅତୀତରେ ଯେତେବେଳେ ସରକାରଙ୍କର ପରିବର୍ତ୍ତନ ହେଇଛି, ଏବେ ଦେଖୁଥିବେ ଆପଣ ଗତ କିଛି ଦିନ ଭିତରେ, 2-3 ମାସ ଭିତରେ ଅଙ୍ଗଦାନର କଥା ବେଶୀ ଉଠୁଛି। ଏବଂ ଇଏ ହେଉଛି କାରଣ ଗୋଟେ ଏଲାଇନ୍ଡ ହେଇଗଲା ସେଣ୍ଟର ଆଉ ଷ୍ଟେଟ୍ ସହିତ। ମୁଖ୍ୟ ବିଚାରପତି ଓଡ଼ିଶାର ସେ ବି ସେ ଉପସ୍ଥିତ ଥିଲେ ଏବଂ ସେଇଠି Vice Chancellor of Health University ସେଠି ଡିକ୍ଲେୟାର କଲେ ଇନ୍ ଫ୍ରଣ୍ଟ ଅଫ୍ କିଏ, ହେଲ୍ଥ ମିନିଷ୍ଟର। ହେଲ୍ଥ ମିନିଷ୍ଟରଙ୍କ ସାମ୍ନାରେ ସେଠି ଡିକ୍ଲେୟାର କଲେ ପ୍ରଥମ ଥର ପାଇଁ ଯେ MBBSରେ ଆମର ଗୋଟେ ପାଠ୍ୟକ୍ରମ ରହିବ ଅଙ୍ଗଦାନ ଏବଂ ଅଙ୍ଗ ଉଦ୍ଧାର ଏବଂ ଅଙ୍ଗଦାନ, ଅଙ୍ଗ ପ୍ରତିରୋପଣ, organ retrieval and organ transplant। ତ ଏଇଟା ଗୋଟେ ବଡ଼ ଅଧ୍ୟାୟ, କାରଣ ମୋ ସହିତ ଅନେକ ଡାକ୍ତର ଭାଇମାନେ କଥାବାର୍ତ୍ତା କରନ୍ତି, ଭଉଣୀମାନେ କଥାବାର୍ତ୍ତା କରନ୍ତି, ଯେଉଁମାନେ ସେମାନେ ପଚାରନ୍ତି ମୋତେ, ଯଦିଓ ମୋର ଯୋଉ ମୋ ପଛରେ ଯୋଉ ଡକ୍ଟରେଟ୍ ଲାଗୁଛି ସେଇଟା PhD, ମୁଁ ଡାକ୍ତର ନୁହେଁ, ତେଣୁକି କିନ୍ତୁ ମୋତେ ସେମାନେ ପଚାରନ୍ତି ଯେ କେମିତି କରିବା, କ'ଣ କରିବା, ଜଣଙ୍କର ଡେଥ୍ ହେଇଯାଇଛି, ଆମେ କ'ଣ ଅର୍ଗାନ ଡୋନେସନ ହେଇପାରିବ, ଆପଣ ବୁଝନ୍ତୁ। ତ ଡାକ୍ତରମାନେ ବି ଏ କଥା ମାନେ ପଚାରନ୍ତି, କାରଣ
Is not able to be here with us personally. He's been very kind to send a video recording which we will be screening here. He is an IITian sensing the need for good communication system in the realm of organ donation and organ transplant. He developed an app which revolutionized organ donation using artificial intelligence and blockchain technology. At present, his app is being used in the state of Maharashtra, and it has already proved to be making a positive impact in the field of organ donation and transplantation. It brings together not just the donor and the recipient, but all the intermediaries, including the Organ Retrieval Center, the Organ Transplant Center, hospitals, transplant coordinators, and all concerned medical professionals and regulatory agencies using artificial intelligence. This is the new world. This is the new day that we are now having to come up to. And has established The Aesthetics, a center for aesthetic transformation. It's a center of excellence for all spectrum of non-surgical and surgical cosmetic procedures, catering to the people of Orissa and neighboring states. Dr. Dash is the first doctor from Orissa and second Indian to be blessed with the most coveted international award, that is ISBI Traveling Fellowship. As a part of this fellowship, he has worked in Queen Elizabeth Hospital of Birmingham, UK. He also has a fellowship in Christie, Manchester, UK. He is the first plastic surgeon from Orissa to be an executive council member of the Indian Association of Aesthetic Plastic Surgeons. He is also an active member of the International Society of Aesthetic Plastic Surgeons and past EC member of the National Academy of Sciences, Burns, India, NABI. He's been a trainer for many workshops with numerous presentations and publications in various national and international forums. Dr. Das.
To know, 60 to 70 lakh people sustain burn injuries. So burn, it affects the skin, and more than 2 lakh burn victims die because of the septicemia. So we can save many burn victims if we can replace the dead skin by live skin. And we need at least 10 lakh skin grafts per year. Unfortunately, if you sum up all the skin donations of India, it is less than 500. So that is the precarious situation of burns in India. And so we need more skin donation, we need more skin bank, we need more expert people to come into the field.
Aware of so many of these things. So we've all been now made aware, and we should continue. As we said, organ harvesting, tissue harvesting, organ donation, tissue is all a question of giving life and giving a new life and giving a new beginning to the people who need it. And if this can be taken from the deceased people, then why should a living donor give his organs or his tissues? Let it be taken from a person who does not need them any longer. I'm very happy to say that we have our DG, Rotarian Yagnasis Mahapatra, here with us today. Thank you, sir, for joining us.
District Governor for RI District 3262 for Rotary Year 2024-25, hails from Jagatsinghpur. He is a MBA graduate from IBAM, New Delhi. A dedicated member of the Rotary Club of Bhubaneswar Toshali since 2006, he has received numerous accolades, including Best President, Best Public Image Chair, and RI Avenues of Service Award.
Pledge କରୁଛୁ ଆଣ୍ଡ ଏଇ ଯେଉଁ ପ୍ଲେଜ୍ ଯେଉଁ କରୁଛୁ, ଯେଉଁ ସ୍ପିକର ମାନେ ବିଭିନ୍ନ କଥା କହିଲେ, ବିଭିନ୍ନ କ୍ଷେତ୍ରରେ କହିଲେ, ସ୍କିନ୍ ଡାକ୍ତର ଜୟନ୍ତ ବାବୁ ଅଛନ୍ତି, ଆନ ପଣ୍ଡା ବାବୁ ଅଛନ୍ତି, ବହୁତ ସେ ଭଲ ଭଲ କଥା ସବୁ କହିଲେ, ତାକୁ ଆମେ କାର୍ଯ୍ୟରେ ଲଗେଇବାର ଅଛି। ଆମର ରୋଟରିଆନ୍ସ ଆପଣମାନେ ଦେଖିଥିବେ, ଇନ୍ ରୋଟରୀ, ଆମ ରୋଟରୀ ତଳେ ଗୋଟେ ରୋଟରୀ ଲୋଗୋ ତଳେ ଗୋଟେ ଲାଇନ୍ ଲେଖା ହେଇଛି, ସେଇଟା we the ରୋଟରିଆନ୍ସ। ତା ତଳେ ଲେଖା ହେଇଛି "We are people of action." So ଆମେ ଯୋଉ ରୋଟରୀଟା ଖାଲି ତା ତଳେ ଯୋଉ we are action ଯୋଉଟା, ସୋ ଆମକୁ ଆକ୍ସନ ୟାକୁ ପରିଣତ କରିବାକୁ ପଡ଼ିବ। ଖାଲି ଆମେ ମିଟିଂରେ, ସେମିନାରରେ ବସିବା, ଶୁଣିବା।
These are the people who've really gone all out, other than our editor, Mrs. Lata Ravindran, who is responsible for the souvenir. Lata, you please stand there in the middle, next to our DG.
Banner ସାଙ୍ଗେ Media ବାଲା।
hard copy magazine ଅଛି ଆଣି।